ଜୟ ଜଗନ୍ନାଥ। ମା, ନାଁ କ'ଣ ଟିକେ କୁହନ୍ତୁ।
ଆମ ରତ୍ନମାଳା, ଭଞ୍ଜନଗର ନଣ୍ଡେଇ ସାହିରୁ ଆସିଛୁ 12 ମାସର 13 ଯାତ୍ରା ପାଇଁ। ସେ ଜଗା ଭାଇ, ମୋର ତ କିଏ ନାହିଁ, ମୋ ଜଗା ଭାଇ ଉପରେ ମୋର ସବୁ ଭରସା। ସେ ଜଗାର ଡୋରି ଲାଗିଲା, ଆସିଲୁ ଆଉ।
ଜଗନ୍ନାଥଙ୍କର ଡୋରି ଲାଗିଲା, ଆପଣ ଆସିଲେ। 12 ମାସରେ 13 ଯାତ୍ରା କରନ୍ତି ପ୍ରଭୁଙ୍କୁ ନେଇ, ଭଲ କଥା। ଅନୁଭୂତି କୁହନ୍ତୁ, କ'ଣ ଜୀବନର ଗୋଟେ ଅନୁଭୂତି?
ଅନୁଭୂତି, ମୋର ଘରେ ମୋର ନାତି, ମୋ ବୋଉ, ପୁଅ ସମସ୍ତେ, କାହାର ଦେହ ଭଲ ନାହିଁ। ମୁଁ ଜଗାକୁ ଏବେ 10-12 ଦିନ ତଳେ ଡାକିଲି, ଜଗା ତୁ ମୋ ସମସ୍ତଙ୍କର ଦେହ ଭଲ କରିଦେ, ମୋ କାହ୍ନାକୁ ଭଲରେ ରଖେ। ମୁଁ ତୋ ପାଖକୁ ସବୁଦିନ ଯାଇଥାଉଛି, ତୋର ସବୁବେଳେ ଦେଖିଥାଉଛି, ତୋର ଆଳତି ଦେଖିଥାଉଛି, ବାନା ପତାକା ଲାଗିବା ଦେଖିଥାଉଛି। ଜଗାକୁ ସବୁବେଳେ ଗୁହାରି ଜଣାଉଛି, ଜଗା ମୋ ଗୁହାରି ବୁଝୁଛି। ଏମିତି ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ସବୁଦିନ ଦେଖେ। ସେ ତ ମୋ ପ୍ରଭୁ ମନୁଆ ଠାକୁର, ମୋ ମନ କଥା ସବୁ ବୁଝୁଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା।